ଜ୍ୟେଷ୍ଠ ଭ୍ରାତା, ଏଇ ହେଉଛି ସମୁଦ୍ର କୂଳ, ଆଉ ଏଇ ଯୋଉ ପର୍ବତ ଦିଶୁଛି, ଏଇ ହେଉଛି ମହେନ୍ଦ୍ର ପର୍ବତ।
ହନୁମାନ, ହଁ ହନୁମାନ।
ଏଇ ଦେଖିପାରୁଛ ଜ୍ୟେଷ୍ଠ ଭ୍ରାତା?
ହନୁମାନ,
ସମୁଦ୍ର ଗର୍ଭରୁ ଯେଉଁ ଶବ୍ଦ ଶୁଭୁଛି, ଏଇ ହେଉଛି ଲହରୀର ମାତ୍ର ଶୁଭନ। ହଁ, କମ୍ପମାନ ହୁଏ ଲହରୀର ଗର୍ଭ ଭିତ ଏଇ ସମୁଦ୍ର କୂଳରୁ। ଜ୍ୟେଷ୍ଠ ଭ୍ରାତା, ବୁଲି ବୁଲି ପହଞ୍ଚିଲେ ଆମେ ସମୁଦ୍ର କୂଳରେ।
ହନୁମାନ, ହଁ ହନୁମାନ।
ହେଲେ ମା ସୀତାଙ୍କ ସନ୍ଧାନ ଆମେ ପାଇଲେ ନାହିଁ।
ନା ହନୁମାନ।
ଜ୍ୟେଷ୍ଠ ଭ୍ରାତା, ଆସିବା ବେଳେ ମାମୁଁ ସୁଗ୍ରୀବ କଥା ଗୋଟିଏ ଗୋଟିଏ ମୋର ମନେ ପଡ଼ି ଯାଉଥାଏ।
ହନୁମାନ,
ଜ୍ୟେଷ୍ଠ ଭ୍ରାତା, ମାସକୁ ଯେ କଣ୍ଟକରେ ଆମ୍ଭେ ଆସିଥାଏ। ପ୍ରଭୁଙ୍କର କାର୍ଯ୍ୟ ଆମ୍ଭେ କିଛି ନ କଲେ। ଜ୍ୟେଷ୍ଠ ଭ୍ରାତା, ରୁକ୍ଷମନ୍ତ୍ରୀ ଏକ ମାସ ପାଇଁ କଥା ଆଣି ଆସିଥିଲେ ଆମେ ମା ସୀତାଙ୍କୁ ଖୋଜିବାର ପାଇଁ।
ହନୁମାନ, ହଁ ହନୁମାନ।
ହେଲେ 2 ମାସ ଶେଷ ହେଲା ସୁଦ୍ଧା ମା ସୀତାଙ୍କ ସନ୍ଧାନ ପାଇଲେ।
ହନୁମାନ।
ବାହୁଡ଼ି ଗଲେ ସୁଗ୍ରୀବ ନିଶ୍ଚୟ ମାରିବା। ବାହୁଡ଼ି ଗଲେ ସୁଗ୍ରୀବ ନିଶ୍ଚୟ ମାରିବା। ଏ ସମୁଦ୍ରରେ ପ୍ରାଣ ଦେଲେ ଏଥେ ଭଲ ହେବା। ବାହୁଡ଼ି ଗଲେ ସୁଗ୍ରୀବ ନିଶ୍ଚୟ ମାରିବା। ଜ୍ୟେଷ୍ଠ ଭ୍ରାତା, ମା ସୀତାଙ୍କୁ ନ ପାଇଲେ ଆମେ ସୁଗ୍ରୀବ ହସ୍ତରେ ସମସ୍ତେ ବିନାଶ।
ହନୁମାନ, ନା ହନୁମାନ।
ପର ଲାଗି ଆମ୍ଭେ ସିନା ହୁଅନ୍ତେ କାରଣ, ପର ଲାଗି ଆମ୍ଭେ ସିନା ହୁଅନ୍ତେ କାରଣ। ସୁଗ୍ରୀବ ଭୟରେ ମରୁ ଥାଏ କାରଣ, ପର ଲାଗି ଆମ୍ଭେ ସିନା ହୁଅନ୍ତେ କାରଣ।
ହନୁମାନ,
ଜ୍ୟେଷ୍ଠ ଭ୍ରାତା, ଆମ୍ଭେ ମା ସୀତାଙ୍କୁ ନ ପାଇଲେ ସୁଗ୍ରୀବ ରାଜନ ହସ୍ତରେ ସମସ୍ତେ ମରିବା।
ହନୁମାନ,
ଜ୍ୟେଷ୍ଠ
ହନୁମାନ,
ସୁଗ୍ରୀବ ହସ୍ତରେ ମରିବା ଅପେକ୍ଷା ଏଇ ସମୁଦ୍ରକୁ ଡେଇଁ ସମସ୍ତେ ପ୍ରାଣ ହାରିଦେବା। ଧନ୍ୟ ପକ୍ଷୀ ଜଟା ରାମ କାର୍ଯ୍ୟ ପ୍ରାଣ ଦେଲା। ଜ୍ୟେଷ୍ଠ ଭ୍ରାତା, ସେ ପକ୍ଷୀ ଜଟା ପକ୍ଷୀ ଜଟା କଥା ତୁମର କଣ ମନେ ନାହିଁ? ଧନ୍ୟ ପକ୍ଷୀ ଜଟା ରାମ କାର୍ଯ୍ୟେ ପ୍ରାଣ ଦେଲା। ପ୍ରଭୁ ଶ୍ରୀରାମଙ୍କ କାର୍ଯ୍ୟ ସେ କରେ ସ୍ୱର୍ଗପୁର ଗଲା। ଜ୍ୟେଷ୍ଠ ଭ୍ରାତ ପକ୍ଷୀ ଜଟା ପୂର୍ଣ୍ଣାତ୍ମା ମା ସୀତା ଠାକୁରାଣୀଙ୍କୁ ଉଦ୍ଧାର କରିବାକୁ ଯାଇ ରାକ୍ଷସ ସହ ଯୁଦ୍ଧ କରି ତା ପ୍ରାଣ ହାରି ଦେଇଛି।
ହନୁମାନ,
ଗୋଟେ ପକ୍ଷୀ ହୋଇ ମାଙ୍କୁ ଉଦ୍ଧାର କରିବା ପାଇଁ ରାକ୍ଷସ ସହ କରିଥିଲା ତୁମୁଳ ସଂଗ୍ରାମ।
ହନୁମାନ,
ଆମେ ଏତେ ବଡ଼ ବଡ଼ ବୀର ହୋଇ କଣ କରିପାରିଲେ? ନା ମା ସୀତାଙ୍କୁ ପାଇଲେ, ନା ପ୍ରଭୁଙ୍କ କାର୍ଯ୍ୟ କିଛି ପୂରଣ କରି ହେଲେ। ମା ସୀତାଙ୍କୁ ନ ପାଇଲେ ଆମେ ଆଉ କିଷ୍କିନ୍ଧା ଫେରି ପାରିବାନି।
ହନୁମାନ,
ଏହା କହି ଅଷ୍ଟବୀର କରନ୍ତି ଭାଳେଣି। ଏହା କହି ଅଷ୍ଟବୀର ଭାଳେଣି କରନ୍ତି। ବୋଲେ ସଦାଶିବ ତାହା ଶୁଣିଲା ସମ୍ପାଦ। ଆସ ବୀରମାନେ, ଆଜ ରାତ୍ର ଏ ସମୁଦ୍ର କୂଳରେ କର୍ଣ୍ଣ କୁଶ ଶଯ୍ୟା।
ହଁ।
ପ୍ରଭାତ ଛୁଟିଯିବା ମା ସୀତାଙ୍କ ସନ୍ଧାନ। ଏହି ସ୍ଥାନରେ ଆଜ ରାତ୍ର ଆମେ କୁଶଶଯ୍ୟା କରିବା। ବୀରମଣି ଆସ। ହଁ, ଗନ୍ଧମାଦନ ଆସିଲ। ସେଠି କଣ କହିଲ? କଣ କହିଲ କୁହ? କଣ କହିଲ?
ଲାଇଟ୍।
ଲାଇଟ୍ କହିଲ। ଗନ୍ଧମାର୍ଦ୍ଦନ, ଗନ୍ଧମାର୍ଦ୍ଦନ।
ହନୁମାନ।
କୁହ ହନୁମାନ।
ହନୁମାନ।
ହନୁମାନ ନୁହଁ, ହନୁମାନ।
ହନୁମାନ।
ହଁ? ହଉ, ଏଇ ସ୍ଥାନରେ ଆମେ ଆଜ ରାତ୍ର କୁଶଶଯ୍ୟା କରିବା।
ହନୁମାନ।
ହେ କୁହ, ହଁ, କୁଶଶଯ୍ୟା କରିବା। କହିପାରିବନି? ଏଇ ସ୍ଥାନରେ ଶୋଇବ, ଏଇ ସ୍ଥାନରେ ଶୋଇବ, ସକାଳେ ଉଠିବ। ଉଠିବନି? ଆସ ଆସ ଜ୍ୟେଷ୍ଠ ଭରତ, ଏଇ ସ୍ଥାନରେ ଆମେ ସମସ୍ତେ କୁଶଶଯ୍ୟା କରିବୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଦୀପକ କୁମାର ନାଥ ହନୁମାନଜୀଙ୍କୁ 50ଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଜୟ ଶ୍ରୀରାମ।
କିଏ ଏଇ ବୀରମାନେ ଏ ସ୍ଥାନରେ କୁଶଶଯ୍ୟା କରିଛନ୍ତି? ଆଉ କିଛି ସମୟ ପୂର୍ବରୁ କହୁଛନ୍ତି ମୋର ଭାଇ ପକ୍ଷୀଜଟା ମରିଯାଇଛି ବୋଲି, କିପରି? ହଁ, ଏଇମାନଙ୍କ ପାଖରୁ ମୋତେ ସମସ୍ତ ସନ୍ଧାନ ନେବାକୁ ହେବ। ପର୍ବତ ଶିଖରେ ଯେ ପାତି ଥିଲା ରହି, ଭାଇର ମରଣ କଥା ଶୁଣି ପଚାର। କୁହ କୁହ ମହାତ୍ମା ହେ, ଭାଇର ସନ୍ଦେଶ। କିପରି ପ୍ରକାରେ ଭାଇ ହୋଇଲା ବିନାଶ? ହେ ବୀରମଣି, ବୀରମାନେ।
ଗନ୍ଧମାର୍ଦ୍ଦନ।
ବୀରମାନେ।
ତୁମେ ବୀରମାନେ କହୁଥିଲ? କିଏ?
ବୀରମାନେ।
କିଏ କହୁଅଛି ବୀରମାନେ ବୀରମାନେ ବୋଲି? ଜ୍ୟେଷ୍ଠ ଭ୍ରାତୁ, ମା ସୀତାଙ୍କ ସନ୍ଧାନ ନିମନ୍ତେ ଆମେ ଆସିଛେ ବୋଲି ସେ ରାକ୍ଷସ ବୋଧେ ଜାଣି ସାରିଛି। ଆଉ ମାୟା କରି ଆମକୁ ବିନାଶ କରିବା ପାଇଁ ସେ କେଉଁ ସ୍ଥାନରେ ରହି ବୀରମାନେ ବୋଲି ଚିତ୍କାର କରୁଛି। ଦେଖ ଦେଖ, ଏଇ ପର୍ବତ ଶିଖରେ କେଉଁ ସ୍ଥାନ ଅଛି ସେଇ ମାୟାବୀ ରାକ୍ଷସ। ଦେଖ ବୀରମାନେ।
ହଁ ସୈନ୍ୟମାନେ।
ମୁଁ ଏଇ ସ୍ଥାନରେ ବୀରମାନେ, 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 ମୋତେ ଏପରି ଦଣ୍ଡ ଦିଅ ନାହିଁ ବୀରମାନେ। ମୁଁ କୌଣସି ରାକ୍ଷସ ରାକ୍ଷସୀ ନୁହେଁ ବୀରମାନେ।
ରାକ୍ଷସ?
ନା।
କିଏ ତୁ?
ମୁଁ ଏକ ପକ୍ଷୀବର।
ପକ୍ଷୀବର?
ଗରୁଡ଼ର ପୁତ୍ର ଜଟାୟୁଷ ଭାଇ ମୋର ନାମ ମୋ ସମ୍ପାତି। ବୀରମାନେ।
ତୁମ ନାମ ସମ୍ପାତି?
ହଁ ବୀରମାନେ।
କଣ କହିବାକୁ ଚାହୁଁ ସମ୍ପାତି?
ବୀରମାନେ, ତୁମେ ଏଇ କିଛି କ୍ଷଣ ପୂର୍ବରୁ କହୁଥିଲ ମୋର ଭାଇ ଜଟାୟୁଷ ବିନାଶ ହୋଇଛି ବୋଲି। ମୋର ଭାଇ ତ ଅନେକ ଦିନରୁ ପଞ୍ଚବଟୀ ବନସ୍ତରେ ବାସ କରି ରହିଥିଲା। ବୀରମାନେ, ସେ କିପରି ବିନାଶ ହେଲା ତାହା ମୋତେ ପ୍ରକାଶ କରି ମୋ ମନରୁ ସନ୍ଦେହ ମୋଚନ କରେ ବୀରମାନେ।
ହେ ସମ୍ପାତି।
କୁହ ବୀରମାନେ।
ଜଟାୟୁର ଭାଇ ତୁମ ନାମ ଅଟେ ସମ୍ପାତି। ହେଲେ ସମ୍ପାତି, ତୁମେ ଶୁଣି ସାରିଛ ପକ୍ଷୀ ଜଟା ମରଣର କଥା।
କୁହ ବୀରମାନେ।
ତୁମେ ଜାଣିବାକୁ ଚାହୁଁଛ ତୁମ ଭାଇକୁ କିଏ କିପରି ବିନାଶ କରିଛି?
ହଁ ବୀରମାନେ।
ତୁମକୁ ନିଶ୍ଚୟ କହିବୁ ତୁମ ଭାଇର ମୃତ୍ୟୁର କାହାଣୀ। ହେଲେ ତୁମେ ଭାଇର ମୃତ୍ୟୁର କାହାଣୀ ଶୁଣି ସାରିଲା ପରେ ଆମେ ଯାହା ପଚାରିବୁ ଆମ ପ୍ରଶ୍ନର ଉତ୍ତର ଗୋଟି ଗୋଟି ଦେଇପାରିବ ତ ସମ୍ପାତି?
ହଁ ବୀରମାନେ, ସମସ୍ତ କହିବି।
ତାହେଲେ ଶୁଣ ସମ୍ପାତି, ପ୍ରଭୁଙ୍କ ଠାରୁ ଆମେ ଶୁଣିଥିଲୁ ସେ ରାକ୍ଷସ ଯେତେବେଳେ ମା ସୀତାଙ୍କୁ ଅପହରଣ କରି ନେଇ ଯାଉଥିଲା, ପକ୍ଷୀ ଜଟା ମହାତ୍ମା ରାକ୍ଷସର ଗତିପଥ ରୁଦ୍ଧ କରି ରାକ୍ଷସ ସହ କରୁଥିଲା ତୁମୁଳ ସଂଗ୍ରାମ।
ହଁ। ତାପରେ
ହେଲେ ସେ ରାକ୍ଷସ ଆଗ ପଛ ବିଚାର ନ କରି ପକ୍ଷୀ ଜଟା ପ୍ରାୟ ନିରୀହ ପ୍ରାଣୀକୁ ସେ କରିଲା ବିନାଶ।
ସେ ଅଙ୍ଗଦ କହିଲା ତାକୁ ସକଳ ବୁଦନ୍ତ, ଅଙ୍ଗଦ କହିଲା ତାକୁ।
ଶୁଣି କରି ସମ୍ପାତି ଯେ ହେଲା କୁଟ୍ୟା କୁଟ୍ୟା।
ଅଙ୍ଗଦ କହିଲା।
ସମ୍ପାତି, ଶୁଣିଲ ତ ତୁମ ଭାଇର ମୃତ୍ୟୁର କାହାଣୀ?
ସାଧୁ ମୋର ଭାଇ। ହଁ ବୀରମାନେ।
ମା ସୀତାଙ୍କୁ ରକ୍ଷା କରିବାକୁ ଯାଇ ପକ୍ଷୀ ଜଟା ନିରୀହ ପ୍ରାଣୀକୁ ରାକ୍ଷସ କରିଛି ବିନାଶ।
ହଁ। ମୋର ଭାଇ ଜଟାୟୁଷ ଆଜି ପ୍ରଭୁଙ୍କ କାର୍ଯ୍ୟ କରି ତାର ପ୍ରାଣ ହରାଇଛି।
ହଁ ସମ୍ପତ୍ତି, ସେଇ ମା ସୀତାଙ୍କ ସନ୍ଧାନ ନିମନ୍ତେ ଆମେ ସର୍ବବୀର ବୁଲୁଅଛୁ ଏହି ସମୁଦ୍ର କୂଳରେ।
ସାଧୁ।
କହିପାରିବ ସମ୍ପାତି, ମା ସୀତାଙ୍କୁ ସେ ରାକ୍ଷସ କେଉଁ ସ୍ଥାନକୁ ଅପହରଣ କରି ନେଇ ଚାଲି ଯାଇଛି? କୁହ ସମ୍ପତ୍ତି।
ମୁଁ ସମସ୍ତ କହିବି ବୀରମାନେ, ହେଲେ ତା ପୂର୍ବରୁ ତୁମେ ମୋର କିଛି ସାହାଯ୍ୟ କରିବାକୁ ହେବ ବୀରମାନେ।
ତୁମକୁ ଆମେ ସାହାଯ୍ୟ କରିବୁ?
ହଁ।
ହେଲେ ଆମକୁ କେଉଁ କାର୍ଯ୍ୟ କରିବାକୁ ହେବ ସମ୍ପତ୍ତି?
ସମ୍ପାତି ବୋଲେ ସମୁଦ୍ର ଜଳକୁ ନେଇଣା।
ସମ୍ପତ୍ତି
ସ୍ନାନ କରାଇ ମତେ ରଖ ହେ କୂଳେଣା। ଅନେକ ଦିନ ହେଲା ମୁଁ ସ୍ନାନ କରିନାହିଁ।
ସମ୍ପତ୍ତି,
ରୁଗ୍ଣ ହୋଇ ଏ ସ୍ଥାନରେ ପଡ଼ି ରହିଅଛି।
ଦେଣାହୀନ ହୋଇ
ମୋତେ ତୁମେ ନେଇ ସମୁଦ୍ର ଜଳରେ ସ୍ନାନ କରାଇ ଏଇ ସ୍ଥାନରେ ରଖିଲି ମୁଁ ସମସ୍ତ ବାର୍ତ୍ତା ତୁମକୁ ବୁଝାଇ ଦେବି। ବୀରମାନେ, ମୋତେ ସ୍ନାନ କରି ସାରିବା ପରେ ମୁଁ ସମସ୍ତ ତୁମକୁ
ସମ୍ପତ୍ତି, ସମ୍ପତ୍ତି, ଆମେ
ମତେ ପାଇବ ସୀତା କହି ବିବୁଟାନ୍ତ।
ସମ୍ପାତିକୁ ଆଣି ଆମେ ସମୁଦ୍ର ଜଳରେ ସ୍ନାନ କରାଇଲେ ସମ୍ପାତି ମା ସୀତାଙ୍କ ସନ୍ଧାନ ଦେବେ। ସେ ଧରା ଧରି କରି ସମ୍ପାତିକୁ ଘେନି ଗଲେ। ସମୁଦ୍ର ଜଳରେ ନେଇ ସ୍ନାନ କରାଇଲେ। ସେ ସମୁଦ୍ର ଜଳରେ ନେଇ ସ୍ନାନ କରାଇଲେ। ସେ କୂଳରେ ରଖିଣ ତାକୁ ପୁଛନ୍ତି ପାରତା।
ସମ୍ପାତି ବୋଲେ ରାବଣ, ସମ୍ପାତି ବୋଲେ ରାବଣ, ହରି ନେଲା ସୀତା ହେ, ହରି ନେଲା ସୀତା।
ସମ୍ପାତି! ସମ୍ପାତି!
ବନ୍ଧୁମାନେ, ସେ ଦୁଷ୍ଟ ଲଙ୍କାର ରାବଣ ମା ଠାକୁରାଣୀକୁ ଅପହରଣ କରି ନେଇଯାଇଛି ବୀରମାନେ।
ସମ୍ପାତି!
ହଁ ବୀରମାନେ।
ମା ସୀତା ଠାକୁରାଣୀକୁ ଲଙ୍କାର ରାକ୍ଷସ ରାବଣ ଅପହରଣ କରି ନେଇଯାଇଛି। ହେଲେ ସମ୍ପାତି, ତୁମେ ଯେତେବେଳେ ଦେଖିଲ ମାଙ୍କୁ ରାକ୍ଷସ ଅପହରଣ କରି ନେଇଗଲ, ତୁମେ ଚାହିଁଥିଲେ ମାଙ୍କୁ ଉଦ୍ଧାର କରି ରାକ୍ଷସକୁ ବିନାଶ କରିଥାନ୍ତ।
କୁହ ବୀରମାନେ। ନିଶ୍ଚୟ ବୀରମାନେ, ହେଲେ ମୁଁ ସେ ପନ୍ଥରେ ନିରୁପାୟ ଥିଲି ବୀରମାନେ।
ନିରୁପାୟ?
ସୂର୍ଯ୍ୟ ସଙ୍ଗେ ଯୁଝି ମରା ପକ୍ଷୀ ଗଲା ନାଶ।
ଜୟ ଶ୍ରୀ।
ଲୋହିଲେ କି ଜାନକୀଙ୍କୁ ନିୟନ୍ତା ଲଙ୍କେଶ। ବୀରମାନେ, ମୁଁ ସୂର୍ଯ୍ୟ ଦେବଙ୍କ ସହ ତୁମୁଳ ସଂଗ୍ରାମ କରି ମୋର ସମସ୍ତ ପକ୍ଷୀ ନଷ୍ଟ ହୋଇଯାଇଥିଲା ବୀରମାନେ।
ସମ୍ପତି,
ଏଇ ପର୍ବତ ଉପରେ ମୁମୂର୍ଷୁ ଅବସ୍ଥାରେ ପଡ଼ିଥାଏ ମୁହିଁ।
ସମ୍ପତି,
ସେଇ ସମୟ ସେ ଦୁଷ୍ଟ ମା ଠାକୁରାଣୀକୁ ନେଇ ଚାଲିଗଲା ଆକାଶ ମାର୍ଗରେ।
ସମ୍ପତି, ସୂର୍ଯ୍ୟଙ୍କ ସହ ଯୁଦ୍ଧ କରି ତୁମେ ତାଙ୍କ ଅଶୀ ଶକ୍ତି ତୁମେ ତମର ପକ୍ଷୀ ଦୁଇଟି ପୋଡ଼ି ଦେଇଛ।
ହଁ ବୀରମାନେ। ହଁ ବୀରମାନେ।
ହେଲେ ସମ୍ପତି, ଡେଣାହୀନ ହୋଇଥିବାରୁ ତୁମେ ରାକ୍ଷସ ଗତିପଥ ରୁଦ୍ଧ କରିପାରିଲ ନାହିଁ।
ହଁ ବୀରମାନେ।
ଆମେ ତୁମ ମୁଖରୁ ଗୋଟେ କଥା ଶୁଣିବାକୁ ଚାହୁଁଛୁ।
ପ୍ରକାଶ କର ବୀର।
ରାକ୍ଷସର ଲଙ୍କାପୁର କେଉଁ ଦିଗରେ? ଲଙ୍କାପୁର ଏ ସ୍ଥାନରୁ କେତେ ଜୁଣ ପଥ?
ସମସ୍ତ ତୁମକୁ ବତାଇ ଦେବି ବୀରମାନେ। ଆଚ୍ଛା ବୀରମାନେ, ଦେଖିପାରୁଛ ତୁମେ ମତେ ସ୍ନାନ କରାଇବାରୁ କିପରି ମୋର ପୁନର୍ପରି ପକ୍ଷୀମାନ କହଳି ଉଠୁଛି। ଚାହୁଁ ଚାହୁଁ ସମ୍ପାତିର ପକ୍ଷୀ କହଳିଲା। ପର୍ବତ ଚଢ଼ିଣ ଲଙ୍କା ଦେଖାଇଣ ଦେଲା। ଚାହୁଁ ଚାହୁଁ ସମ୍ପାତିର। ବୀରମାନେ, ଆସ ମୋର ଏଇ ପକ୍ଷ ଉପରେ ସମସ୍ତେ ପଦାର୍ପଣ କର।
ସମ୍ପାତି,
ସେ ଦୁଷ୍ଟ ରାକ୍ଷସର ଲଙ୍କାଗଡ଼ ଦେଉଛି ବତାଇ।
ସମ୍ପାତି, ହଁ।
ଏହି ଦେଖିନିଅ ବୀରମାନେ। ଏଇ ଦକ୍ଷିଣ ଦିଗରେ ଯେଉଁ ସ୍ୱର୍ଣ୍ଣମୟ ଅଟ୍ଟାଳିକା ମାନ ଦିଶୁଛି, ସେ ହେଉଛି ସେଇ ଦୁଷ୍ଟ ରାବଣର ଲଙ୍କାଗଡ଼।
ହଁ ସମ୍ପାତି, ସମ୍ପାତି, ଅଗାଧ ସାତ ସମୁଦ୍ର ଆର ପାରରେ ଯେଉଁ ଧବଳ ବାବର ଦିଶୁଛି, ସେ ହେଉଛି ରାକ୍ଷସ ରାବଣର ଲଙ୍କାପୁର।
ଦେଖିପାରୁଛ? ହଁ ହଁ
ସମ୍ପାତି, ହେଲେ ଲଙ୍କାପୁର ଏ ସ୍ଥାନରୁ କେତେ ଜୁଣ ପଥ?
ବୀରମାନେ, ଶୁଣ ବୀରମାନେ, 100 ଯୋଜନ ଏଠାରୁ ଅଟେ ଲଙ୍କା ଗଡ଼। ଚତୁଃପାଶେ ବେଢ଼ି ଅଛି ସମୁଦ୍ରର ବାଡ଼। ବୀରମାନେ, ଏଇ ମହେନ୍ଦ୍ର ପର୍ବତ ଠାରୁ ସେ ଦୁଷ୍ଟ ରାକ୍ଷସର ଲଙ୍କାଗଡ଼ 100 ଯୋଜନ ପଥ।
ସମ୍ପାତି, 100 ଯୋଜନ ଅତିକ୍ରମ କଲେ ଆମକୁ ଲଙ୍କାପୁରକୁ ଯାତ୍ରା କରିବାକୁ ହେବ।
ହଁ ବୀରମାନେ। ହଁ ବୀରମାନେ।
ହେଲେ ସମ୍ପାତି, ରାକ୍ଷସ ରାବଣ ମା ସୀତାଙ୍କୁ ନେଇ କେଉଁ ସ୍ଥାନରେ ରଖିଛି ସମ୍ପାତି?
କୁହ ବୀର। ଉଚିତ କଥା ପଚାରିଥ ବୀରମାନେ। ସେ ଦୁଷ୍ଟ ତାର ରାଜବାଟୀ ମଧ୍ୟରେ ମାକୁ ରଖି ନାହିଁ।
ତାହେଲେ?
କିଛି ଦୂରରେ ତାର ଗୋଟିଏ ଅଶୋକ ବାଟିକା ଅଛି।
ସମ୍ପାତି।
ହଁ ବୀରମାନେ, ଅଶୋକ ବନରେ ନେଇ ରଖିଛି ମାତାକୁ। ଅକାରଣେ ମାରିଗଲା ମୋହର ଭାଇକୁ ହେ। ବୀରମାନେ, ଯେଉଁ ବୀର ଯିବ ମାତାଙ୍କ ସନ୍ଧାନେ, ମାତାଙ୍କୁ ଭେଟିବ ସେହି ଅଶୋକ କାନନେ।
ସମ୍ପାତି, ହଁ, ନିଶ୍ଚୟ ସମ୍ପାତି, ଲଙ୍କାପୁରକୁ ଯାଇ ଆମକୁ ମା ସୀତାଙ୍କ ସନ୍ଧାନ ନିଶ୍ଚୟ ଆଣିବାକୁ ହେବ।
ତେବେ ହଁ ବୀରମାନେ।
ହେଲେ ଯାଅ ସମ୍ପାତି, ତୁମେ ଯେତେବେଳେ ତମର ପକ୍ଷୀ ଫେରି ପାଇଛ, ଚତୁର୍ପାଶେ ତୁମେ କର ହେ ଭ୍ରମଣ।
ଚାହୁଁ ଚାହୁଁ ସମ୍ପାତିର ପକ୍ଷୀ କହଳିଲା, ପକ୍ଷୀ କହଳିଲା। ଚାହୁଁ ଚାହୁଁ ସମ୍ପାତିର ପକ୍ଷୀ କହଳିଲା, ପକ୍ଷୀ କହଳିଲା। ବୋଲେ ସଦାଶିବ ଉଠି ପଳାଇବ ଗଲା।
ତୁମକୁ ଦୃଶ୍ୟ ହେଉନି, ତୁମେ ଉଡ଼ିବ କିପରି? ବୀରମାନେ, ଲଙ୍କାପୁରକୁ ଦେଖିପାରୁଛ? ସାତ ସମୁଦ୍ର ଆର ପାରିରେ ସ୍ୱର୍ଣ୍ଣମୟ ଲଙ୍କା। ଅଗାଧ ସାତ ସମୁଦ୍ର ପାର ହେଲେ ଆଣିବାକୁ ହେବ ମା ସୀତାଙ୍କ ସନ୍ଧାନ।
ଓ ହନୁମାନ,
ସେ ସମ୍ପତ୍ତିର ଠାରୁ ଏହା ଅଷ୍ଟବୀର ଲଙ୍କାକୁ କେ ଯିବ ବଲି କରନ୍ତି ଭାଳେ। ସେ ହନୁମନ୍ତ କହେ ବୀର ମାନଙ୍କୁ ଚାହିଣ, ବୀର ମାନଙ୍କୁ ଚାହିଣ। ହନୁମନ୍ତ କହେ ବୀର ମାନଙ୍କୁ ଚାହିଣ, ବୀର ମାନଙ୍କୁ ଚାହିଣ। ସୀତାଙ୍କ ସନ୍ଧାନ ଦେବ ସମୁଦ୍ର ଡେଇଁ। ବୀରମାନେ, ସମ୍ପାତି କଣ କହିଗଲା ଶୁଣିପାରିଲ ତ? ଗନ୍ଧମାର୍ଦ୍ଦନ, ସମ୍ପାତି କଣ କହିଲା ଶୁଣିଲ? କଣ କହିଲା ଶୁଣିଲ? 100 ଯୋଜନ ଅତିକ୍ରମ କଲେ ଲଙ୍କାପୁରକୁ ଯିବାକୁ ହେବ। କେତେ ଯୋଜନ?
100 ଜନ୍ମ।
100 ଜନ୍ମ। କେତେ ଯୋଜନ?
100 ଜନ।
ସାର୍
100 ଜନ।
ବସ। 100 ଯୋଜନ ଆମକୁ ଅତିକ୍ରମ କଲେ ଲଙ୍କାପୁରରୁ ମା ସୀତାଙ୍କ ସନ୍ଧାନ ଆଣିବା। ଗନ୍ଧମାର୍ଦ୍ଦନ, ମୁଁ ଆଡ଼େ ପଚାରୁଛି, ସାଡ଼େ କ'ଣ କାହାକୁ କହୁଛ? 100 ଯୋଜନ ମନେ ରହିଲା? ତୁମେ ଯିବ, ବୀରମାନଙ୍କୁ ପଚାରି ସାରେ କେଉଁ ବୀର ଯିବ ଲଙ୍କାପୁର ମଧ୍ୟେ ଆଣିବ ମା ସୀତାଙ୍କ ସନ୍ଧାନ। ଜ୍ୟେଷ୍ଠ ଭ୍ରାତ, ଗୋଟି ଗୋଟି ବୀରଙ୍କୁ ପଚାରି ନେବା, ଅଗାଧ ସାତ ସମୁଦ୍ର ପାର ହୋଇ ଲଙ୍କାପୁରରୁ କିଏ ମା ସୀତାଙ୍କ ସନ୍ଧାନ ଆଣିବ?
ହଁ ହନୁମାନ।
ନଳ କହିପାରିବ? ନଳ, ତୁମେ କଣ 100 ଯୋଜନ ଅତିକ୍ରମ କରି ଲଙ୍କାପୁରରୁ ଆଣିକି ପାରିବ ମା ସୀତାଙ୍କ ସନ୍ଧାନ?
ଶୁଣ ହନୁମାନ।
କୁହ।
ନଳ ବୋଲେ ଯିବି ମୁହିଁ ଯୋଜନ 40। ଅଥଳ ସମୁଦ୍ରେ ପଡ଼ି, ଅଥଳ ସମୁଦ୍ରେ ପଡ଼ି ଦେବୀ ପ୍ରାଣ ଦାସ ହେ, ଦେବୀ ପ୍ରାଣ ଦାସ।
ନଳ କଣ କହିଲେ ନୀଳ ଶୁଣିପାରିଲ?
ହନୁମାନ।
ସେ କହୁଛନ୍ତି ଯାଇ ଯାଇ 40 ଯୋଜନ ଯିବେ, ଆଉ 60 ଯୋଜନ ସେ ଯାଇପାରିବେ ନାହିଁ।
ହନୁମାନ।
କୁହ ନୀଳ, ତୁମେ କେତେ ଯୋଜନ ଯିବ?
ନୀଳ ବୋଲେ ଯିବି ମୁହିଁ ଯୋଜନ 50।
କେତେ?
ନୀଳ ବୋଲେ ଯିବି ମୁହିଁ ଯୋଜନ 50। ଅଥଳ ସମୁଦ୍ରେ ପଡ଼ି, ଅଥଳ ସମୁଦ୍ରେ ପଡ଼ି ଦେବି ପ୍ରାଣ ଝାସ ହେ, ଦେବି ପ୍ରାଣ ଝାସ।
ନୀଳ।
ହନୁମାନ।
ହଁ, କହୁନ।
ମାତ୍ର 50 ଯୋଜନ ଯିବି, ଆଉ ତେଣି ଗଲେ ତ ସେ ସମୁଦ୍ରରେ ପ୍ରାଣ ହରାଇବି ହନୁମାନ।
ନଳ ନୀଳ, ତୁମେ 50 ଯୋଜନ ଯିବ, ଆଉ ତେଣିକି ଗଲେ ସମୁଦ୍ରରେ ହୁଏତ ତୁମେ ପ୍ରାଣ ହରାଇ ଦେଇପାର। ତୁମେ ପ୍ରାଣକୁ ରଖିବା ପାଇଁ ଚାହୁଁଛ। ଯଦ୍ୟପି ପ୍ରଭୁ ରାମଙ୍କର କାର୍ଯ୍ୟରେ ତୁମର ପ୍ରାଣ ଚାଲିଯାଏ, ତୁମ ମନରେ କ'ଣ ଦୁଃଖ ଅଛି? ଦୁଃଖ ଅଛି? ପ୍ରଭୁଙ୍କ କାର୍ଯ୍ୟରେ ଆମେ ଆସିଛେ, ପ୍ରଭୁଙ୍କ କାର୍ଯ୍ୟରେ ଯଦ୍ୟପି ପ୍ରାଣ ଚାଲିଯାଏ, ତୁମର ଦୁଃଖ ଅଛି? ଏଇଠି ନାହିଁ। ଠିକ ଅଛି, ଅପେକ୍ଷା। ନଳ, ତୁମେ କେତେ?
40।
ଆଁ?
40।
40। ଆଉ ତେଣିକି ହଉ, ଅପେକ୍ଷା କର। ଆରେ ଗନ୍ଧମାର୍ଦ୍ଦନ, ତୁମେ ଯେମିତି ଛିଡ଼ା ହୋଇଛ, ମୁଁ ଭାବୁଛି ତୁମେ ହିଁ ଲଙ୍କାକୁ ଯିବ। ହଁ, ତୁମେ ଯିବ। ଆଚ୍ଛା ଗନ୍ଧ ମାର୍ଦ୍ଦନ।
ହନୁମାନ। ହନୁମାନ।
ଗନ୍ଧମାର୍ଦ୍ଦନ କହିଲେ ହନୁମାନ କହିବ, ହେଲା? ଗନ୍ଧ ଏ ମାର୍ଦ୍ଦନ କହିଲେ ତମେ କଣ ଗନ୍ଧ?
ହନୁମାନ।
ତମେ ହେଉଛ ଗନ୍ଧମାର୍ଦ୍ଦନ, ବୁଝିଲ? ତୁମେ ଯେମିତି ହେଇଛ, ଆଚ୍ଛା ମୁଁ ଭାବୁଛି ତୁମେ ଲଙ୍କାପୁରକୁ ଯିବ ନୁହଁ? କ'ଣ କହୁଛ?
ହନୁମାନ।
କେତେ ଯୋଜନ ଯିବ?
ହନୁମାନ।
ତଣ୍ଟିଆ ମାରିବ?
60।
କେତେ?
60।
ତାଟିଆ ଆଣିବ?
60 ହନୁମାନ।
ଭଲ କି କୁହ।
60 ଯୋଜନ।
କ'ଣ ବୁଝିପାରୁଛ? ତାଟିଆ କେତେ ଯୋଜନ?
60 ହନୁମାନ।
ଓହୋ, 60 ଯୋଜନ ନୁହେଁ?
ହନୁମାନ।
ହନୁମାନ, ହନୁମାନ ନୁହଁ, ହନୁମାନ।
ହନୁମାନ।
ହଉ, ଗନ୍ଧମାର୍ଦ୍ଦନ।
ହନୁମାନ।
ଆଉ ତେଣିକି ଆଗକୁ ଗଲେ କ'ଣ ହବ? ପାଣି ପୁରେଇ ନେଇ ଆସିବ?
ପାଣିରେ ବୁଡ଼ି ରହିଛି।
ଆଁ?
ପାଣିରେ ବୁଡ଼ି ରହିଛି।
ପାଣିରେ ବୁଡ଼ିକି ରହିଯିବ?
ହନୁମାନ।
ଠିଆ ହୁଅ। ଚୁପ୍। ଜ୍ୟେଷ୍ଠ ଭ୍ରାତ ନଳ ନୀଳ ଗନ୍ଧମାର୍ଦ୍ଦନ ଏମାନେ ଲଙ୍କାପୁରକୁ ଯାଇପାରିବେ ନାହିଁ। ହେ ରୁକ୍ଷମନ୍ତ୍ରୀ ଜମ୍ବେବ, ଏଇମାନଙ୍କ କଥା ମତେ ଆଶ୍ଚର୍ଯ୍ୟ ଲାଗୁଛି। ପ୍ରଭୁଙ୍କ ନିକଟରେ କହିଥିଲେ ଆମେ ମା ସୀତାଙ୍କ ସନ୍ଧାନ ଆଣି ପ୍ରଭୁଙ୍କୁ ସର୍ବଶୁଭରେ ଦର୍ଶନ କରିବାର। ହେଲେ ତୁମେ କୁହ ରୁକ୍ଷମନ୍ତ୍ରୀ ଜମ୍ବେବ, ଅଗାଧ ସାତ ସମୁଦ୍ର ପାର ହୋଇ ଆଣିକି ପାରିବ ମା ସୀତାଙ୍କ ସନ୍ଧାନ? ଜମ୍ବେ ବାବା ଲାଇ ମାରା ପ୍ରଥମ ବୟସ। ଏକା ବେଳେ ମୁଁ ବୁଲୁଥିଲି ସପ୍ତ ସିନ୍ଧୁ। ମୁଖ୍ୟମନ୍ତ୍ରୀ, ତୁମେ ବୃଦ୍ଧ ହେଇଗଲେଣି ମୁଇଁ।
ହନୁମାନ।
କେଉଁ ସ୍ଥାନେ ନା।
ଯାଇପାରିବିନି।
ହେ ମୁଖ୍ୟମନ୍ତ୍ରୀ, ନଳ ନୀଳ ଗନ୍ଧମାର୍ଦ୍ଦନ ଏମିତି ସୈନ୍ୟମାନଙ୍କ ଦ୍ୱାରା ତୁମେ ମଧ୍ୟ ଲଙ୍କାପୁରକୁ ଯାଇପାରିବ ନାହିଁ। ଜ୍ୟେଷ୍ଠ ଭ୍ରାତ, ଶୁଣିଲ ଜ୍ୟେଷ୍ଠ ଭ୍ରାତ, ଶୁଣିଲ ଜ୍ୟେଷ୍ଠ ଭ୍ରାତ ବାଲିପୁତ୍ର ବୀର ଅଙ୍ଗଦ କୁମାର, ଲଙ୍କାପୁରକୁ ଏ ସପ୍ତ ବୀର ମାନେ ଯାଇପାରିବେ ନାହିଁ। ଜ୍ୟେଷ୍ଠ ଭ୍ରାତ, କୁହ, ତୁମେ କଣ ଅଗାଧ ସାତ ସମୁଦ୍ର ପାର ହୋଇ ଆଣିକି ପାରିବ ମା ସୀତାଙ୍କ ସନ୍ଧାନ?
ହନୁମାନ। ଅଙ୍ଗଦ କହଇ ହନୁ, ମୁଁ ଯିବି ଅସି ଜୁନ।
ଯାଇ ଯାଇ ତୁମେ 80 ଯୋଜନ ପର୍ଯ୍ୟନ୍ତ ଯାଇପାରିବ।
ହଁ ହନୁମାନ।
ଆଉ ତେଣିକି ଗଲେ ହୁଏତ ସମୁଦ୍ରରେ ପଡ଼ି ତୁମେ ପ୍ରାଣ ନା। ଶୁଣି ତୁମମାନଙ୍କର ଠାରୁ ଏଇ ମର୍ମ ପ୍ରସବାଣୀ ମନଟା ମୋର ଯେପରି ଦୁର୍ବଳ ହେବାକୁ ଯାଉଛି। ସମ୍ପାତି କହିଗଲା, 100 ଯୋଜନ ଅତିକ୍ରମ କଲେ ଲଙ୍କାପୁରକୁ ଛୁଟି ଯିବାକୁ ହେବ। ହେଲେ ତୁମମାନଙ୍କ ମଧ୍ୟରେ କେଉଁ ବୀର ଏ ସାତ ସାଗର ପାର ହୋଇ ମା ସୀତାଙ୍କ ସନ୍ଧାନ ଆଣିପାରିବ ନାହିଁ।
ହଁ ହନୁମାନ।
ଏହା କହି ଅଷ୍ଟବୀର କରନ୍ତି ଭାଳେଣି, କରନ୍ତି ଭାଳେଣି। ସେ କିଷ୍କିନ୍ଧା କାଣ୍ଡ ସମ୍ପୂର୍ଣ୍ଣ ସଦାଶିବ ସେ ସଦାଶିବ। ମହାଦେବ କହ ତି ଅମ୍ବିକା ମୁଖ ଚାହିଁ, ମୁଖ ଚାହିଁ। ସୁନ୍ଦର କାଣ୍ଡ ଚରିତ ଶୁଣ ପ୍ରାଣ ପ୍ରାଣ। ଶ୍ରୀରାମଙ୍କ ଦୂତ ସିନ୍ଧୁ କୂଳରେ ଅଛନ୍ତି। ଶ୍ରୀରାମଙ୍କ ଦୂତ ସିନ୍ଧୁ କୂଳରେ ଅଛନ୍ତି। ଲଙ୍କାକୁ କେ ଯିବ ବୋଲି ଭାଳେଣି କରନ୍ତି। ହନୁମନ୍ତ କହେ ବୀର ମାନଙ୍କୁ ଚାହିଣ, ସୀତାଙ୍କ ସନ୍ଧାନ ଦେବା ସମୁଦ୍ର ଡେଇଣ। ଏ ବୀରମାନେ, ହନୁମନ୍ତ କହେ ବୀର ମାନଙ୍କୁ ଚାହିଣ, ସୀତାଙ୍କ ସନ୍ଧାନ ଦେବା ସମୁଦ୍ର ଡେଇଣ। ବୀରମାନେ, ଅଗାଧ ସାତ ସମୁଦ୍ର ତୁମେମାନେ କେହି ପାର ହୋଇପାରିବ ନାହିଁ। ଜ୍ୟେଷ୍ଠ ଭ୍ରାତ, ଅଛି ଏକ ବୀର ଯିବ ଲଙ୍କାପୁର ମଧ୍ୟ।
କିଏ ହନୁମାନ?
ମୁଁ
ହନୁମାନ!
ମହାବୀର ହନୁମାନ ଯିବ ଲଙ୍କାପୁର ମଧ୍ୟ।
ହନୁମାନ!
ଅଗାଧ ସାତ ସମୁଦ୍ର ପାର ହୋଇ ମୁଁ ଆଣିବି ଲଙ୍କାପୁରରୁ ମା ସୀତାଙ୍କ ସନ୍ଧାନ। ହଁ, ଏ ହନୁମନ୍ତ କହିছে, ଅଙ୍ଗଦ ଆଗର ହନୁମନ୍ତ କହ ହେ ଲଙ୍କାପୁର ଯିବି, ଏ ମତେ ଆଜ୍ଞା କର। ଆଦେଶ ଦିଅ ଜ୍ୟେଷ୍ଠ ଭ୍ରାତ, ଏଇ ମୁହୂର୍ତ୍ତରେ ଅଗାଧ ସପ୍ତ ସାଗର ପାର ହୋଇ ଆଣିବି ଲଙ୍କାପୁରରୁ ମା ସୀତାଙ୍କୁ।
ଶୁଣି କରି କହଇ ଯେ
ହଁ
ଏ ବାଳି ରତନୁଜ। ହନୁମାନ, ଶୁଣି କରି କହଇ ଯେ ବାଳି ରତନୁଜ, ଯାଅ ବାବୁ ଲଙ୍କାପୁର, ଯାଅ ବାବୁ ଲଙ୍କାପୁର, କର ରାମ କାର୍ଯ୍ୟ ହେ, କର ରାମ କାର୍ଯ୍ୟ।
ହନୁମାନ, ଯାଉଥିବା ସେଇ ଲଙ୍କା ଗଡ଼କେ ଆଣିଦିଅ ମାତାଙ୍କ ସନ୍ଧାନ।
ହଁ, ହେଲେ ଜ୍ୟେଷ୍ଠ ଭ୍ରାତୁ, ଆଶୀର୍ବାଦ ଦିଅ ମୋର ମସ୍ତକରେ ତୁମେ।
ହନୁମାନ, ହନୁମାନ,
ସର୍ବଶୁଭରେ ମୁଁ ସାତ ସମୁଦ୍ର ପାର ହୋଇ ଲଙ୍କାପୁରରୁ ଆଣି ମା ସୀତାଙ୍କ ସନ୍ଧାନ ପ୍ରଭୁଙ୍କୁ କରିବି ସାକ୍ଷାତ।
ହଁ ହନୁମାନ, ଆଶୀର୍ବାଦ କରୁଅଛି ମୁଇଁ ହନୁମାନ।
ବୀରମାନେ, ବୃକ୍ଷମନ୍ତ୍ରୀ, ମୁଁ ଯାଉଅଛି ମା ସୀତାଙ୍କ ସନ୍ଧାନ। ହେଲେ ଏଇ ପର୍ବତ ନିକଟରେ ସମୁଦ୍ର କୂଳରେ ଥିବା ଅପେକ୍ଷାରେ ମୋର। ମୁଁ ଆସିଲେ ଲଙ୍କାପୁର ମଧ୍ୟ ଦର୍ଶନ କରିବା ପ୍ରଭୁ ରାଜୀବ ଲୋଚନ। ଗନ୍ଧମାଦନ, ନଳନୀଳ, ଗନ୍ଧମାଦନ, ମୁଁ ଯାଉଛି ଲଙ୍କାପୁର ମଧ୍ୟ।
ହନୁମାନ,
ମୁଁ ଆସିବା ଯାଏ ତୁମେ ମୋ ଅପେକ୍ଷାରେ ଥିବ। କଣ କହୁଛ? ଥିବ? ଗନ୍ଧମାଦନ, ଯାଉଛି ମୁଁ ଲଙ୍କାପୁର ମଧ୍ୟ। ତୁମେ କଣ କରିବ? ଗନ୍ଧମାଦନ, କଣ କରିବ? କଣ କରିବ? କିଛି କରିବନି। ମୋ ଅପେକ୍ଷାରେ ଥିବ ଏହି ସମୁଦ୍ର କୂଳରେ। ମୁଁ ଫେରିଲେ ଲଙ୍କାପୁର ମଧ୍ୟ ଦର୍ଶନ କରିବା ପ୍ରଭୁ ନାମ ପ୍ରଭୁ ରାଜୀବ ଲୋଚନ ରାମଚନ୍ଦ୍ର। କାହାକୁ ଦର୍ଶନ କରିବା? ସେ ଜ୍ୟେଷ୍ଠ ଭ୍ରାତୁ ତୁମେ ମୋ ଅପେକ୍ଷାରେ ଥିବ।
ହନୁମାନ, ହଁ ହନୁମାନ।
ହେଲେ ତୁମେ ଭାବୁଛ କିଛି ଫକ ଫଳ ଆହାର କରିବ ବୋଲି?
ହଁ ହନୁମାନ।
ଏବେ ନୁହେଁ, ମୁଁ ଲଙ୍କାପୁରରୁ ଫେରେ ଅନେକ ଅରଣ୍ୟରେ ଫଳମୂଳ ଫଳିଛି।
ତୁମେ ଠିକ କହିଛ ହନୁମାନ।
ମୁଁ ଫେରିଲା ପରେ ସମସ୍ତେ ଭୋଜନ କରିବ। ଏବେ ଖାଇଲେ ସମସ୍ତେ କହିବେ ଆମକୁ ଦିଅ, ବୁଝିପାରୁଛ ତ? ଠିକ ଅଛି, ଅପେକ୍ଷା କର ଆଉ କିଛି ସମୟ। କୁହ ବୀରମାନେ, ଜୟ ମହାପ୍ରଭୁ ରାଜୀବ ଲୋଚନ ରାମଚନ୍ଦ୍ରଙ୍କର ଜୟ। ମହାପ୍ରଭୁ ରାଜୀବ ଲୋଚନ ରାମଚନ୍ଦ୍ରଙ୍କର ଜୟ। ପ୍ରଭୁ ଶ୍ରୀରାମ ଠାକୁରଙ୍କର ଜୟ।